ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର
ବ୍ଲଗରେ।
ଆଉ ସ୍ୱାଗତ କରୁଛୁ ଆଜି ଆପଣଙ୍କୁ ଆମର ଇଏ Q&A ର
କ୍ୱେଶ୍ଚନ୍ସ ଆଣ୍ଡ ଆନ୍ସର
ନେକ୍ସଟ ପାର୍ଟରେ। ତ ଆଜି ଆମେ ନେଇକି ଆସୁଛୁ ଟୋଟାଲି LGBTQ କମ୍ୟୁନିଟିର ପୁରା ମାନେ କଣ କହୁଛନ୍ତି ଫର୍ମ, ତାର ତ କଣ ମାନେ ଏଲ୍ ରେ କଣ, ଜି ରେ କଣ, ବି ରେ କଣ, ଟି ରେ କଣ, କ୍ୟୁ ରେ କଣ, ଟୋଟାଲି ଆମେ ଖାଲି ଏତିକି ନୁହଁ, ଟୋଟାଲି ଆମେ ବୁଝେଇବୁ ସେଥିରେ।
ତାର ଫୁଲ ଫର୍ମ କି ତାର ମିନିଂ। କାହିଁ କିଏ କିଏ ଲୋକ ଭାବୁଛନ୍ତି LGBTQ ମାନେ ଗୋଟେ ୱାର୍ଡ।
ହଁ, ଗୋଟେ ୱାର୍ଡ, କିନ୍ତୁ ଗୋଟେ ୱାର୍ଡ ନୁହଁ, ସେଟାକୁ ସର୍ଟକଟ କରିକି କୁହାଯାଇଛି।
ସେଟା ସର୍ଟ ଫର୍ମ
ତାକୁ ସେଇଟା ଆଜି ଆମେ ତାକୁ ଟୋଟାଲି କ୍ଲିୟର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଟୋଟାଲି ଫାଷ୍ଟ ଷ୍ଟାର୍ଟ କରିବା ଗାଇଜ କି ଏଲ୍ ରେ ଲେସବିଆନ। ଲେସବିଆନ କଣ? ଲେସବିଆନ ଯୋଉଟା କି ଆମ ଓଡ଼ିଆରେ କୁହାଯାଏ ସମଲିଙ୍ଗୀ। ସମଲିଙ୍ଗୀର ମାନେଟା ହଉଛି କି ଗୋଟେ ହଁ, ସେମ୍ ଜେଣ୍ଡର, ଗୋଟେ ଝିଅ ଆଉ ଗୋଟେ ଝିଅକୁ ପସନ୍ଦ କରିବା କି ଆଉ ଗୋଟେ ଝିଅକୁ ଦେଖି ମନରେ ଫିଲିଙ୍ଗସ୍ ଆସିବା।
ସେମ୍ ଜେଣ୍ଡର।
ଏଇଟା ନୁହେଁ ଯେ ସବୁ ଝିଅଙ୍କୁ ଦେଖିଲେ ମନରେ ଫିଲିଙ୍ଗସ୍ ଆସେ। ନା, ସବୁ ଝିଅଙ୍କୁ ଦେଖିକି ମନରେ ଫିଲିଙ୍ଗସ୍ ଆସେନି କି ସବୁ ଝିଅଙ୍କ ପ୍ରତି ବି ଏମିତି କିଛି ନଥାଏ। ଯାହାକୁ ମାନେ ଯାହାକୁ ଦିଲରୁ ଫିଲିଙ୍ଗସ୍ ଆସେ କି ଯାହାକୁ ଦେଖିକି ଆମେ ଭଲ ପାଉ, ସେଇଟାକୁ ଗୋଟେ ଝିଅ ଆଉ ଗୋଟେ ଝିଅକୁ ଭଲ ପାଇବାର ମାନେ ହଉଛି ଲେସବିଆନ। ଲେସବିଆନ କଣ କି ଗୋଟେ ଝିଅ ଏମିତି ବି ଥାଆନ୍ତି ଯୋଉମାନେ ସିମ୍ପଲି ଥାଆନ୍ତି, ଆଉ ଗୋଟେ ଝିଅ ଏମିତି ଥାଏ ଯାହାକୁ କି ଟୋଟାଲି ମାନେ ପୁଅଙ୍କ ପରି ରହିବାକୁ ପସନ୍ଦ, ଯୋଉଟାକି ମୁଁ ଫାଷ୍ଟରୁ ବି ପକେଇଥିଲି ଭିଡ଼ିଓଟେ କି ଟମ୍ ବୟ। ଟମ୍ ବୟର ମିନିଂଟା କଣ? ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି କି ଟମ୍ ବୟର ମାନେ ହଉଛି କି ଶରୀର ତ ଝିଅ ପିଲାଙ୍କର, ଟୋଟାଲି ଶରୀରଟା ଝିଅ ପିଲାଙ୍କର, ବାଇ ହାର୍ଟ ଯେ ଛୋଟ ବେଳୁ ଯେତେବେଳେ ମାନେ ଜନ୍ମ ହୁଏ, ଛୁଆଟା ଗୋଟେ ଜନ୍ମ ହୁଏ, ଏ ଘରେ ସମସ୍ତେ ଜାଣନ୍ତି ଝିଅଟେ ହେଇଛି। କିନ୍ତୁ ଯେତେବେଳେ ସେ ଝିଅଟା ବଡ଼ ହେଇ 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 ଚାଲେ, ତାର କ୍ରମାଗତ ବୟସ ଆସିବା ଅନୁଯାୟୀ, ଯେତେବେଳେ ଯାଇ ବୟସ ଠିକ୍ ଠାକ୍ ଆସିଛି, ସେ ଯେତେବେଳେ ଯାଇ ମାନେ ତାର ମାନେ ମାଇଣ୍ଡ ପ୍ରିପେୟାର, ବୁଦ୍ଧି ଆସୁଛି, ସେତେବେଳେ କଣ ହଉଛି, ସେ ଜାଣିପାରୁଛି କି ନା, ମୁଁ ଗୋଟେ ଭୁଲ ଶରୀର ଜନ୍ମ ହେଇଛି, ମତେ ତ ଝିଅ ପିଲା ଶରୀର କମ୍ଫର୍ଟେବୁଲ ଲାଗୁନି, ମତେ ଯାହା ହେଲେ ବି ଲାଗୁଛି, ମୁଁ ମୋ ପୁଅ ପିଲାଙ୍କ ପରି ରହିବା ପସନ୍ଦ।
ମାଇଣ୍ଡ ପ୍ରିପେୟାର।
ତ ଦିଟା ପାର୍ଟ ହୁଏ ଲେସବିଆନର, କି ଜଣେ ପୁଅ ପିଲାଙ୍କ ପରି ରୁହେ ଆଉ ଜଣେ ଝିଅଙ୍କ ପରି ନର୍ମାଲ ରୁହେ। ତ ଯେମିତି ମୁଁ କହିଲି, ଲେସବିଆନର ମତଲବ କହିବା କି ସମଲିଙ୍ଗୀ। ସମଲିଙ୍ଗୀ ମିନ୍ସ ସମାନ, ଗୋଟେ ଝିଅ ଆଉ ଗୋଟେ ଝିଅକୁ ଦେଖିକି ଭଲ ପାଇବା କି ଆଉ ଗୋଟେ ଝିଅ ପ୍ରତି କଣ ତା ମନରେ ଫିଲିଙ୍ଗସ୍ ଆସିବା, ସେଇଟାକୁ କୁହାଯାଉଛି ଲେସବିଆନ।
ଫିଲିଙ୍ଗସ୍ ଆସିବ। ଲେସବିଆନ।
ଆଉ ଯେମିତି ମୁଁ କହୁଥିଲି ଟମ୍ ବୟ, ଟମ୍ ବୟ ଯେମିତି ମୁଁ ନେକ୍ସଟ ପାର୍ଟରେ ବି କହିଛି, ଏବେ ବି କହୁଛି କି ଟମ୍ ବୟର ମାନେ କଣ ହଉଛି, ଟମ୍ ବୟ ସିଏ କଣ ନିଜକୁ ନିଜେ ପିଲାଟି ଦିନରୁ କେବେ ବି ଝିଅ ବୋଲିକି ମାନେନି। ସେ ସବୁବେଳେ ନିଜକୁ କେବଳ ଗୋଟେ ପୁଅ ହିଁ ବୋଲିକି ଫିଲ୍ କରେ ଭିତରୁ, କି ଗୋଟେ ଗଲତ ଶରୀରରେ ଗୋଟେ ହାର୍ଟଲି ଗୋଟେ ଝିଅ ଭିତରେ, ଗୋଟେ ଝିଅର ଯୋଉ ଶରୀର ଅଛି, ତା ଭିତରେ ଗୋଟେ ପୁଅ ପିଲାଟା ଗଲତରେ ରହିଯାଇଛି, ଯୋଉଟା କି ସେ ନିଜେ ବଢିବା ଅନୁସାରେ ସେ ନିଜର
ଯେମିତି ବଡିର ପ୍ରୋଗ୍ରେସ ହଉଛି, ସେମିତି ଜଣା ପଡୁଛି କି ନାଇଁ, ମୋର ବଡି ଅଲଗା ଆଉ ମୋର ଫିଲିଙ୍ଗସ୍ ଅଲଗା।
ଫିଲିଙ୍ଗସ୍ ଅଲଗା। ତ ସେମିତି ହଉଛି ଜି। ଜି ର ମତଲବ କଣ?
ଗେ।
ଗେ। ଗେ ମାନେ କଣ? ମୁଁ ଯେମିତି ଏବେ କହିଲି କି ଗୋଟେ ଝିଅଟା ଆଉ ଗୋଟେ ଝିଅକୁ ଦେଖି ଭଲ ପାଇବା, ସେମିତି ଗୋଟେ ପୁଅ ଆଉ ଗୋଟେ ପୁଅକୁ ଭଲ ପାଇବା, ତାଙ୍କର ବି ସେମିତି ସେମ୍ ଜେଣ୍ଡର, ଯୋଉଟା କି ଗେ କୁହାଯାଉଛି। କି ଗୋଟେ
ଯାଙ୍କର ବଡି ପୁଅ ପିଲାର ଥାଇକି ସେ ଆଉ ଗୋଟେ ପୁଅ ପିଲା ପ୍ରତି ଫିଲିଙ୍ଗ
ଆଉ ଗୋଟେ ପୁଅ ପିଲାଙ୍କ ପ୍ରତି ତାର ଫିଲିଙ୍ଗସ୍ ଆସେ କି ସେମାନେ
ଫିଲିଙ୍ଗସ୍ ଆସେ ମାନେ ତାକୁ ଦେଖିଲେ ଯେମିତି କୁହା ଯେମିତି ଷ୍ଟ୍ରେଟ ଲୋକର ଯେମିତି ଷ୍ଟ୍ରେଟ ଲୋକର, ଯେମିତି କି ଗୋଟେ ଝିଅ ଗୋଟେ ପୁଅକୁ ଦେଖିଲେ ତାଙ୍କୁ ପ୍ରେମ ହେଇଯାଏ ଗୋଟେ ଡାଇରେକ୍ଟ କ୍ଲିୟର।
ଭଲ ପାଏ, ଭଲ ପାଏ, ସେମିତି କି ଗେ ମାନେ ବି ସେମିତି ଗୋଟେ ପୁଅଟା ଆଉ ଗୋଟେ ପୁଅ ପାଇଁ ବୋଲି ମନରେ ଫିଲିଙ୍ଗସ୍ ଆସେ, ଭଲ ପାଇବା ଆସେ କେବଳ ଗେ ମାନଙ୍କ ପ୍ରତି। ଷ୍ଟ୍ରେଟ ଲୋକମାନଙ୍କର ତ ଏମିତି ଆସିବନି, କେବଳ ଗେ ମାନଙ୍କର ହିଁ ଆସେ। ତ ତାପରେ ହେଲା ବାଇସେକ୍ସୁଆଲ। ବି ମିନ୍ସ ହଉଛି ବାଇସେକ୍ସୁଆଲ।
ବାଇସେକ୍ସୁଆଲ।
ବାଇସେକ୍ସୁଆଲ କାହାକୁ କୁହାଯାଏ ଗାଇଜ? କି ଗୋଟେ ଝିଅ କିମ୍ବା ଗୋଟେ ପୁଅ। ଗୋଟେ ଝିଅ ମୁଁ ଫାଷ୍ଟ ନଉଛି, ଗୋଟେ ଝିଅ ମାନେ ଗୋଟେ ଝିଅକୁ ଦେଖିକି ବି ତା ମନରେ ଫିଲିଙ୍ଗସ୍ ଆସୁଥିବ, ଗୋଟେ ପୁଅକୁ ଦେଖିକି ବି ଫିଲିଙ୍ଗସ୍ ଆସୁଥିବ।
ଆଉ ପୁଅ ପିଲା
ଆଉ ଗୋଟେ ପୁଅଟା ବି ସେମିତି ଗୋଟେ ଝିଅକୁ ନେଇକି ବି ତାକୁ ଫିଲିଙ୍ଗସ୍ ଆସୁଥିବ, ଆଉ ଗୋଟେ ପୁଅଟାକୁ ବି ନେଇକି ଫିଲିଙ୍ଗସ୍ ଆସୁଥିବ, ସେଇଟାକୁ କୁହାଯାଏ ବାଇସେକ୍ସୁଆଲ।
ବାଇସେକ୍ସୁଆଲ।
ବାଇସେକ୍ସୁଆଲ ମିନ୍ସ ଦିଟା ଜେଣ୍ଡରକୁ ଦିଟା ଜେଣ୍ଡରକୁ ସେ ଇଏ କରିପାରୁଥିବ କି ଦିଟା ଜେଣ୍ଡର ପ୍ରତି ତାକୁ ଆଟ୍ରାକ୍ସନ ହଉଥିବ, କି ଝିଅଟା ପ୍ରତି ବି ଆଟ୍ରାକ୍ସନ ହଉଥିବ ଆଉ ଗୋଟେ ପୁଅଟା ପ୍ରତି ବି ଆଟ୍ରାକ୍ସନ ହଉଥିବ, ଯୋଉଟାକୁ କୁହାଯାଏ ବାଇସେକ୍ସୁଆଲ।
ଭଲ ପାଇପାରିବ।
ବୁଝିପାରୁଛନ୍ତି? ଯୋଉଟା କି ଆମର କୁହାଯାଏ କି ବାଇସେକ୍ସୁଆଲ। ତ ଟି ରେ ହଉଛି ଟିରେ ହେଉଛି ଟ୍ରାନ୍ସଜେଣ୍ଡର। ଟ୍ରାନ୍ସଜେଣ୍ଡର ଏଇଟା ସବୁଠୁ ବଡ଼, ମାନେ ବହୁତ ଭଲ ପଏଣ୍ଟଟା। ଟ୍ରାନ୍ସଜେଣ୍ଡର କାହାକୁ କୁହାଯାଏ କି ମୁଁ ବର୍ତ୍ତମାନ ଗୋଟେ ଟମ୍ ବୟଟେ, ବୁଝିପାରିଲେନି କି? ମୁଁ ଜାଣିଛି ଯେ ମୁଁ ଗୋଟେ, ମାନେ ମୁଁ ଯୋଉ ଶରୀରରେ ଜନ୍ମ ହେବା କଥା ନୁହଁ, ମୁଁ ସେଇ ଶରୀରରେ ଜନ୍ମ ହେଇସାରିଛି, କି ମୁଁ ଗୋଟେ ଗଲତ ଶରୀରରେ ଜନ୍ମ ହେଇସାରିଛି, କି ମୁଁ ହାର୍ଟଲି ଗୋଟେ ପୁଅ ପିଲା ଆଉ ମୋ ଶରୀର ହେଉଛି ଝିଅ ପିଲାର, ଯେଉଁଟାକି ମୁଁ କମ୍ଫର୍ଟେବଲ୍ ବିଲକୁଲ ବି ନୁହଁ। କି ମୁଁ ସବୁବେଳେ ଭାବେ ଯେ ମୋତେ ଭଗବାନ ଏମିତି କାହିଁକି ଜନ୍ମ ଦେଲେ କି ମୋ ଆତ୍ମା ଅଲଗା, ମୋ ଶରୀର ଅଲଗା, ବୁଝିପାରିଲେ? ଯେଉଁ ଶରୀରରେ ପାଇଁ ମୁଁ ଜମାରେ ବି ଖୁସି ନାହିଁ। ତ ଏମିତି ହୁଏ ନା, ଯେଉଁ ପୁଅମାନେ କି ଯେଉଁ ଝିଅମାନେ, ମାନେ ଝିଅମାନେ ଜେଣ୍ଡର ଚେଞ୍ଜ କରନ୍ତି କି ଲିଙ୍ଗ ପରିବର୍ତ୍ତନ କରନ୍ତି, ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି।
ଆଜିକାଲି ସାଇନ୍ସ ବି ସେତେ ଆଗକୁ ଯାଇଛି କି ନିଜର ଇଏ
ସାଇନ୍ସ ବି ଆଗକୁ ବି ଯାଇଛି କି ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସମୟରେ ପଇସା ପତ୍ର ଅଛି, ପଇସା ପତ୍ର ମ୍ୟାଟର ନୁହଁ, ଯେଉଁମାନଙ୍କୁ ଇଚ୍ଛା ଜେଣ୍ଡର ଚେଞ୍ଜ କରିବା, ଯେମିତି କହିଲି ଯାଏ କି ପଇସା ମ୍ୟାଟର ନୁହଁ, ଯେଉଁମାନେ ଚାହୁଁଛନ୍ତି ଜେଣ୍ଡର ଚେଞ୍ଜ କରିବା ପାଇଁ ସେମାନେ ଜେଣ୍ଡର ଚେଞ୍ଜ କରନ୍ତୁ। କି ଯେଉଁମାନେ ଖୁସି ନୁହନ୍ତି ନିଜ ଶରୀରରେ, କି ଗୋଟେ ଝିଅଟା ବା ଗୋଟେ ଟମ୍ ବୟଟା, କି ଗୋଟେ ଟମ୍ ବୟଟା ଖୁସି ନୁହଁ ସେ ଜମାରେ ବି ନିଜ ଶରୀରରେ, ଯେମିତିକି ମୁଁ କହିଲି କି ମୁଁ ଖୁସି ନୁହଁ ମୋ ଶରୀରରେ, ମୁଁ ଆଗାମୀ ଦିନରେ ଚାହିଁଲେ ମୁଁ ମୋ ଜେଣ୍ଡର ଚେଞ୍ଜ କରିପାରିବି। ତ ଯେମିତିକି ଗୋଟେ ପୁଅ ପିଲା ଗୁଡ଼ାକ କିମ୍ବା ଆମର କିନ୍ନର ଯେଉଁମାନେ କି ମାନେ ଜେଣ୍ଡର ଚେଞ୍ଜ କରୁଛନ୍ତି, ଯେଉଁମାନେ କି ପୁଅ ଯାହା ବି ତାଙ୍କ ବଡ଼ିରେ ଥାଉଛି ସେଇଟାକୁ ତାଙ୍କେ ଚେଞ୍ଜ କରିକି ଗୋଟେ ଝିଅଟା, ପ୍ରପର୍ ଗୋଟେ ଝିଅଟା ହେଇଯାଉଛନ୍ତି। ଆଉ ଗୋଟେ ଝିଅଟା, ଗୋଟେ ଟମ୍ ବୟଟା, ମୁଁ ଯେମିତିକି କହିଲି କି ମୁଁ ବି ଯଦି ଆଗାମୀ ଦିନରେ ଚାହିଁବି କି ମୁଁ ମୋ ଜେଣ୍ଡରଟା ଚେଞ୍ଜ କରିବା ପାଇଁ, ତାହେଲେ ମୁଁ ଜେଣ୍ଡର ଚେଞ୍ଜ କରିବି। ଟ୍ରାନ୍ସଜେଣ୍ଡର ମିନିଂ ହେଉଛି ଗୋଟେ ଝିଅଟା କି ଯିଏ ନିଜ ଶରୀରରେ ଜମାରୁ ବି ଖୁସି ନୁହଁ, କି ତାର ହୃଦୟରେ ତ ପୁରା ଭିତରୁ ସେ ପୁରା ମାନେ ପୁରା ପୁଅ ପିଲାଟା, ଖାଲି ଶରୀରରେ ତାର ଝିଅ ପିଲାଟା। ଆଉ ଗୋଟେ ପୁଅ ପିଲାଟା ଯିଏକି ପୁରା ଝିଅଙ୍କ ପରି ଫିଲ୍ କରୁଛି, ପୁରା ଝିଅଟା ସିଏ, କିନ୍ତୁ ଶରୀରରେ ତାର ଗୋଟେ ପୁଅଙ୍କର ଶରୀର। ଯେଉଁମାନେ କି ନିଜ ଶରୀରକୁ ନେଇକି ଜମାରୁ ବି ଖୁସି ନାହାନ୍ତି, ସେମାନେ ହିଁ କି ଜେଣ୍ଡର ଚେଞ୍ଜ କରୁଛନ୍ତି। କି ଏତେ ପର୍ଯ୍ୟନ୍ତ ଆମେ ସରିଲେ LGBT ଯାଇ ସରିଲେ, ଏବେ ହେଉଛି କ୍ୟୁ। କ୍ୟୁର ମତଲବ ହେଉଛି ଇକ୍ୱାଲିଟି। ଇକ୍ୱାଲିଟି ମାନେ ସମାନତା, ଯେଉଁଟାକି ସମାନ ସମାଜ ଆଗରେ ସବୁ LGBT ଲୋକମାନଙ୍କୁ ସମାନତା ମିଳୁ, ସମାନ ଅଧିକାର ମିଳୁ, ଯେଉଁଟାକି ଆଜି ଯାଇ ଗଭର୍ଣ୍ଣମେଣ୍ଟ ଆମକୁ କି କ'ଣ ଲିଗାଲ ଡକୁମେଣ୍ଟରେ ଦେଇନାହାନ୍ତି, କି ପତି ପତ୍ନୀ ୟା କୁଛ ବି କିଛି ବି ଦେଇନାହାନ୍ତି।
ଲେକିନ ଏବେ ଯାଇ ଯୋଉ ଦେଇଛନ୍ତି କି ତ ଆମେ ମ୍ୟାରେଜ କରିପାରିବ, ସେତିକି ଠିକ ଅଛି।
ମ୍ୟାରେଜ ସେତିକି ତ ଠିକ ଅଛି।
ଲେକିନ ଆମ ଇନ ଫ୍ୟୁଚର ପାଇଁ କିଛି ମାନେ ଡକ୍ୟୁମେଣ୍ଟ
ଡକ୍ୟୁମେଣ୍ଟ ଦଉନାହାନ୍ତି କି ଯେ କୌଣସି ଜାଗାରେ ଯଦି ମୁଁ ମୋର କୌଣସି ଜାଗାରେ ମୁଁ ବେବିଙ୍କୁ ନମିନି ରଖିବାକୁ ଚାହୁଁଛି, ସେ ତ ହେଇପାରୁନାହିଁ।
ହେଇପାରୁନି।
ତ ସେଇଟା ଯେବେ ଯାଇ କରିବେ ଗଭର୍ଣ୍ଣମେଣ୍ଟ, ସେଇଟା ସବୁଠୁ ଭଲ ହବ। କି କାହିଁକି ନା ଏମିତି ବି ବହୁତ ଜାଗାରେ ହେଉଛି କି ଆମେ ଯେତେବେଳେ ଆମର ପାର୍ଟନରକୁ ରଖିବାକୁ ଚାହୁଁଛେ ଯେଉଁଠି ବି ନମିନି କିଛି ବି ସେଇଟା ଆଜ୍ ଅ ୱାଇଫ୍, ତ ସେଇଟା ହଉନି ଜମାରୁ ବି।
As a wife କହିକି।
ତ ସେଇଥିପାଇଁ ସେଇଟା କ୍ୟୁର ମତଲବ ହେଉଛି ଇକ୍ୱାଲିଟି, ଯେଉଁଟାକି ସମାନତା କୁହାଯାଉଛି। ତ ଚାଲ ଗାଇଜ୍, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ହଁ, ଗୋଟେ କଥା କି ଯଦି ବି
କାହାକୁ କିଛି କ୍ୱେଶ୍ଚନ ପଚାରିବାର ଅଛି,
ହଁ, ଆମେ ଯେତିକି ଜାଣିଲୁ ଆମେ ସେତିକି ଏକ୍ସପ୍ଲେନ୍ କରିଦେଇଛୁ ଆପଣ ସମସ୍ତଙ୍କୁ। ଆଉ କୋଶ୍ଚିନ୍ ପଚାରନ୍ତୁ, ଆମେ ଆପଣଙ୍କୁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ନିହାତି ଆସିବୁ। ଆମକୁ ବି ଭଲ ଲାଗିବ କି ଆପଣମାନେ ଆମକୁ କୋଶ୍ଚିନ୍ କରୁଛନ୍ତି, ଆମେ ତାର ଆନ୍ସର ଦେବା ପାଇଁ ଆସିବୁ। ଆଉ ତ ଚାଲ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇ ବାଏ ବାଏ।